ବାବା କ୍ରିକେଟ କ୍ଲବ ନନ୍ଦୀପୁରର 11ତମ ବାର୍ଷିକ କ୍ରିକେଟ ଟର୍ଣ୍ଣମେଣ୍ଟ ଉଦ୍ଘାଟନ। ଦଶରଥପୁର ବ୍ଲକ ନନ୍ଦୀପୁର ପଞ୍ଚାୟତରେ ବଙ୍ଗାଳୀପଡ଼ିଆ ଆନ୍ତଃଜିଲ୍ଲା ସ୍ତରୀୟ କ୍ରିକେଟ ଟର୍ଣ୍ଣମେଣ୍ଟ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ନନ୍ଦୀପୁର ସମବାୟ ସମିତିର ସମ୍ପାଦକ ବଦ୍ରୀନାରାୟଣ ପତି ଯୋଗଦେଇ ଫିତା କାଟି ଖେଳର ଉଦ୍ଘାଟନ କରିଥିଲେ। ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମ ମ୍ୟାଚ୍ଟି ଶାନ୍ତିପଡ଼ା ବରିକୁଳା ମଧ୍ୟରେ ଅନୁଷ୍ଠିତ ହେବ ବୋଲି କମିଟି ଆୟୋଜକ କହିଥିଲେ। Bureau report, S news Odia.
ଭଲ ସୁନ୍ଦର ବ୍ୟାଟିଂ ମଧ୍ୟ କରିଛନ୍ତି। ଆମେ ଅନୁରୋଧ କରୁଛୁ, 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 ସାଇତିପଡ଼ା।
ଆଜ୍ଞା, ଏତେ ପରିଚୟ ରଖିବେ।
ବାବାଜୀ ଚରଣ ଦାସ, ନନ୍ଦୀପୁର।
କ'ଣ କହିବେ, ଆଜି ଯୋଉ ବାବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି?
ଆଜି ଯେଉଁ ବାବା ଟୁର୍ଣ୍ଣା କ୍ରିକେଟ ଟିମ୍ର ଯେଉଁ ବାର୍ଷିକ ଉତ୍ସବ ପାଳନ କରାହେଉଛି, ଏଥିରେ ଏ ଅଞ୍ଚଳର ଗୋଟେ ପର୍ବ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବହୁ ଲୋକ ସଂଖ୍ୟାରେ ଏଠି ଗ୍ୟାଦରିଂ ହେଇକି ଖେଳଟିକୁ ଉପଭୋଗ କରନ୍ତି। ଆଉ ଏ ଆମେ ସମସ୍ତେ ଏ ଅଞ୍ଚଳର ଲୋକମାନେ ଆମେ ଉପଭୋଗ କରୁଛେ ଏ ଟୁର୍ଣ୍ଣାମେଣ୍ଟ ଟିକେ। ଆଉ
କେତେ ଦଳ ଆଜି?
ଏଠି ଆଠ ଦଳ ଭାଗ ନେଇଛନ୍ତି।
ବିଗତ ଦିନ ଏଇ ପଡ଼ିଆକୁ ମନ୍ତ୍ରୀ, ଚେୟାରମ୍ୟାନ, ରାଜ୍ୟ
ହଁ, ଇଏ
ବେଷ୍ଟ ରଖାହେଇଛି।
ବିଗତ ଦିନରେ ଆମର ଯେଉଁ ପ୍ରମିଳା ମଲ୍ଲିକ ମ୍ୟାଡ଼ାମ ଆସିଥିଲେ ଏଠିକି ପ୍ରାଇଜ୍ ବିତରଣ କରିବା ପାଇଁ। ଜେଲ୍ ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଆସନ୍ତି ପ୍ରାଇଜ୍ ବିତରଣ କରିବା ପାଇଁ ଏବଂ ଏଠାକାର ଲୋକାଲ ସରପଞ୍ଚ ଆଉ ଉପାଧ୍ୟକ୍ଷ, ବ୍ଲକ ଉପାଧ୍ୟକ୍ଷ ମଧ୍ୟ ଆସନ୍ତି।
ଏ ଯୋଉ ଟୁର୍ଣ୍ଣାମେଣ୍ଟ ଚାଲିଛି, ଏ ଯୋଉ ପ୍ରସ୍ତୁତ ପଇସାଟା କେମିତି କ'ଣ?
ଆମ ପିଲାମାନଙ୍କ ଭିତରେ ଚାନ୍ଦା କରିକି ଆମେ ଦଉଛୁ।
ଏଇ ଯୋଉ ପଡ଼ିଆକୁ କୋଉ କୋଉ ଦଳ ଏମିତି ଚାମ୍ପିୟନ ହେଇଯାଇଛନ୍ତି, ଯାହାର ନାଁ?
ହଁ, ଗତ ବର୍ଷ ଚମ୍ପିଆନ ଯାଜପୁର ଟାଉନ ଦେବୀଦ୍ୱାର ଚମ୍ପିଆନ ହେଇଥିଲା। ତା ପୂର୍ବ ଥର ସେଇ ଦେବୀଦ୍ୱାର ହେଇଥିଲା। ଦୁଇଥର ଦେବୀଦ୍ୱାର ଏଠି ଚମ୍ପିଆନ ହେଇଛି। ତା ଆଗ ବର୍ଷ ଗୋଟେ ହେଇଥିଲା ବଡ଼ କୁଆଁଲ, ଯିଏକି ଫାଇନାଲକୁ ଉଠି ସାରିଛି, ସେ ଚମ୍ପିଆନ ହେଇଥିଲା।
ଏଇ ଟୁର୍ଣ୍ଣାମେଣ୍ଟ ଯେତେ କରୁଛ, ଆୟୋଜନ କରୁଛ, କେତେ ଖୁସି ଲାଗୁ ତମକୁ?
ବହୁତ ଖୁସି ଲାଗୁଛି, ବହୁତ ଖୁସି।
ନା, ଆପଣ ପରିଚୟ ରଖିବେ।
ମୋ ନାଁ ବଦ୍ରୀନାରାୟଣ ପତି।
ଆଜି ଆପଣଙ୍କୁ ବାବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଚାଲିଛି, ଆପଣ ମୁଖ୍ୟ ଅତିଥି କରିଛନ୍ତି, ଏମିତି କ'ଣ କହିବେ?
ମୁଁ କହୁଛି ଯେ ତାଙ୍କୁ ବି ମୁଁ ଆଶୀର୍ବାଦ କରୁଛି, ଏଇଭଳି ପ୍ରତିବର୍ଷ ଏଇ ପ୍ରାଙ୍ଗଣରେ ସବୁ ବର୍ଷ ଯେମିତି ହୁଏ ଶାନ୍ତି ଶୃଙ୍ଖଳାରେ, ଏ ବର୍ଷ ଶାନ୍ତି ଶୃଙ୍ଖଳାରେ ହଉ। ଆଉ ସମସ୍ତଙ୍କର ତାଙ୍କର ଯେଉଁ କମିଟି ମେମ୍ବର ଭାଇମାନେ ଅଛନ୍ତି, ସମସ୍ତେ ସହଯୋଗ ସେଇଭଳି କରନ୍ତୁ ଏବଂ ଅମ୍ପାୟାର ଭାଇଙ୍କୁ ବି ନିର୍ଦ୍ଦେଶ ଦେଉଛି ଏବଂ ମୁଁ ତାଙ୍କୁ ବି ସାନ ଭାଇମାନେ ତାଙ୍କୁ ବି ଅନୁରୋଧ କରୁଛି, ଠିକ୍ ପରିଚାଳନା କରି କେମିତି ଶାନ୍ତି ଶୃଙ୍ଖଳାରେ ଖେଳଟି ଅନୁଷ୍ଠିତ ହେବ, ଭଲ ଭାବରେ ହେଇଯିବ। ଆମର ଫାଇନାଲ ମ୍ୟାଚ୍ ବି ରବିବାର ଅଛି, ଖେଳ ସୁଚାରୁ ରୂପେ ହେବ, ସେତିକି କହି।
ଆପଣ ଏଇ ଯୋଉ ଆଜି ମୁଖ୍ୟ ଅତିଥି ହେଇକି ଆଇଛନ୍ତି, ଆଉ ଖେଳାଳି ମାନଙ୍କର ବାର୍ତ୍ତା ରଖନ୍ତୁ।
ଖେଳାଳିମାନେ ତ ଆସୁଛନ୍ତି ଦୂର ବାଟରୁ, ଭଲ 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 ନେଇ ଖେଳିବେ। ଯେ ଗୋଟେ ଦଳ ତ ନିଶ୍ଚିତ ଜିତିବ, ଗୋଟେ ଦଳ ହାରିବ। ତେଣୁକରି ଭାଇଚାରା ନେଇ ଖେଳିବେ, ଜମା ପାଟିମୁଣ୍ଡ କିଛି ହବନି। ଆମର ଆସୋସିଏସନ ଶାନ୍ତି ଶୃଙ୍ଖଳାରେ ଅଛି, ସବୁ କିଛି ଠିକ ହବ।
ଆପଣଙ୍କୁ କେତେ ଖୁସି ଲାଗୁଛି?
ମତେ ବହୁତ ଖୁସି। ମାନେ ଖେଳ ଆରମ୍ଭ, ୟା ପରେ ବି NCC ଆମ ନନ୍ଦୀପୁର ଶାସନ ସେ ବି ଖେଳ ଅନୁଷ୍ଠିତ କରିବ। ମୁଁ ଖେଳ ପ୍ରିୟ ଲୋକ, ମତେ ସେଥିପାଇଁ ଡକା ହେଇଛି, ସେଥିପାଇଁ ମୁଁ ବହୁତ ବହୁତ।